ଯାଇଛି।
ନାଇଁ କକେଇ, ମୋ ଭଉଣୀ କେବେ ଏତେ ବଡ଼ ଭୁଲ କରିପାରିବନି।
ଆରେ, କରିପାରିବନି? ହେଁ? ଆରେ, ତା ବୟସ କରିନି ରେ।
କକେଇ।
ତା ପ୍ରେମ ବି କରିନି।
କକେଇ।
ହଁ? ଆରେ, ଜୟଦେବ ପ୍ରେମରେ ସେ ପୁରାପୁରି ପାଗଳ ହେଇଯାଇଛି। ତୁ ଥରେ ଚିନ୍ତା କରି ଦେଖିଲୁ। ହେଁ? ଆରେ, ଯା ଦେଖିବୁ ସେଇ ନଈ କୂଳେ ରାଧା କୃଷ୍ଣଙ୍କର ଯୁଗଳ ମୂରତି।
ନାଇଁ କକେଇ, ଏସବୁ ମିଛ।
ମିଛ? ଆରେ, ମୋ ଆଖି ଦେଖିବା କଥା କଣ ମିଛ? ସାହି ପଡ଼ିଶା ଲୋକ ହେଁ? ଦେଖିବାଟା କଣ ମିଛ? ହଁ, ଶୁଣୁ, ଚିନ୍ତା କରିକି ଦେଖିଲୁ ହେଁ? ଆରେ, ଏଇ ଯୋଉ ବିନାୟକ ଦାସର ଜମି କହିଲେ କେତେ? 5 ଟଙ୍କା। ତା ବଡ଼ ପୁଅ ମଲା ଦିନ ସବୁ ସେ ଦିନେ ଖାଇଲେ ଦିନେ ଉପାସ। ସାନ ପୁଅ ପୁଣି କଲା କଥା ପାଠ ପଢିବାକୁ ଯିବ ହେଁ?
କକେଇ, ଏସବୁ ଶୁଣିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଆଉ ଏଇ କଥାଟା ଯଦି ସତ ହେଇଥାଏ?
ଖାଇବତି ସବୁଆଡେ ହାଲା ହେଇଯିବ।
କକେଇ।
ଏ ବିଜୟ ପ୍ରଧାନ ଭଉଣୀ ଗୋଟେ କଳଙ୍କିନୀ, ଗୋଟେ ବେଶ୍ୟା।
ନାଇଁ କକେଇ, ନାଇଁ। ସେ କେବେ ତା ଭଉଣୀ ଦେହରେ କଳଙ୍କର ଦାଗ ଲଗେଇ ଦବନି। ନାଇଁ କକେଇ, ନାଇଁ।
ଆରେ, ଦାଗ ଲଗେଇବନି କଣ? ସେ ପୁରାପୁରି କାଦୁଅର ପଙ୍କ ବୋଳି ସାରିଛି।
କକେଇ।
କଳଙ୍କ।